ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ ଆପଣଙ୍କୁ ମୁଭି ଚର୍ଚ୍ଚାର ଏକ ନୂଆ ଏପିସୋଡକୁ। ତ ସବୁଥର ଭଳି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଆଜି ଆମେ ଛକି ଶୂନର ଡେ 10ର ବକ୍ସ ଅଫିସ ରିପୋର୍ଟ ନେଇ ଆସୁଛୁ। ତ ଡେ 10ର ଜାଣିବା ପୂର୍ବରୁ ଡେ 9ରେ ଟୋଟାଲ କେତେ ଇନକମ୍ କରିଥିଲା ଡେ 9 ପର୍ଯ୍ୟନ୍ତ 1ରୁ?
କାହିଁକି ନା ଡେ 1ରୁ 7, ତାପରେ ଗୋଟେ ୱିକ୍ର କଲେକ୍ସନ ଯଦି ଡେଲି ବାଇ କହିବୁ ତ ସେଇଟା ଟିକେ ଭିଡ଼ିଓ ଲଙ୍ଗ ବହୁତ ଲଙ୍ଗ ହେଇଯିବ।
ବହୁତ ଲଙ୍ଗ ହେଇଯିବ।
ତ ସେଥିପାଇଁ ଡେ 9ର ରିପୋର୍ଟ ଆମେ ଡାଇରେକ୍ଟ କହୁଛୁ। ଆଉ ଯୋଉମାନେ ଡେ 9 ବକ୍ସ ଅଫିସ କଲେକ୍ସନ ଦେଖିନାହାନ୍ତି, ମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଭିଡ଼ିଓଟା ଅଛି, ତାପରେ ଆପଣମାନେ ଦେଖିପାରିବେ।
ପୂର୍ବ ଭିଡ଼ିଓରେ ଅଛି। ଦେଖିପାରିବେ।
ତ ଡେ 9 ପର୍ଯ୍ୟନ୍ତ ଆମେ ଜାଣିବା।
ତ ଛକି ଶୂନ ଡେ 9 ପର୍ଯ୍ୟନ୍ତ ଟୋଟାଲ ଇନକମ୍ କରିଥିଲା 2 କୋଟି 71 ଲକ୍ଷର ନେଟ୍ ସହିତ 3 କୋଟି 22 ଲକ୍ଷର ଗ୍ରସ୍ କଲେକ୍ସନ କରିଥିଲା।
ଡେ 1ରୁ 9 ପର୍ଯ୍ୟନ୍ତ ଏତିକି କଲେକ୍ସନ କରିଦେଇଥିଲା।
କରିଥିଲା ପୁରା ଟୋଟାଲ। ତ ତାପରେ ଆମେ ଆସିବା ଡେ 10 ପର୍ଯ୍ୟନ୍ତ।
ତ ଡେ 10 ଯାହା ବି ହେଲେ ରବିବାର ଦିନ ଟିକେ ତ ଅଧିକା କଲେକ୍ସନ କରିବ।
କରିବ।
ତ ଡେ 10ରେ ଯାହା ଆଶା କରିଥିଲୁ ସେଇଟା ହେଇଛି, କାହିଁକିନା କିନ୍ତୁ ଶୁକ୍ରବାର ଯୋଉଟା ଆଶା କରିଥିଲୁ, ଶନିବାର କିନ୍ତୁ ଟିକେ ଡିପ୍ କରିଯାଇଥିଲା। କିନ୍ତୁ ଆମେ କହିଥିଲୁ କି ରବିବାର ଦିନ ଟିକେ ଜମ୍ପ କରିବ, ତ ରବିବାର ଦିନ ଜମ୍ପ କରିଛି।
କରିଛି।
ତ ରବିବାର ଦିନ ବେଶୀ ଅଧିକା ଜମ୍ପ ନ କଲେ ବି ଜମ୍ପ ଟିକେ କରିଛି। ପୂର୍ବ ଦିନ 18 ଲକ୍ଷର ନେଟ୍ କଲେକ୍ସନ ଥିଲା ଶନିବାର ଦିନ, ତ ରବିବାର ଦିନ ହେଇଛି 22 ଲକ୍ଷର ନେଟ୍ କଲେକ୍ସନ। 22 ଲକ୍ଷର ନେଟ୍ କଲେକ୍ସନ ସହିତ 26 ଲକ୍ଷର ଗ୍ରସ୍ କଲେକ୍ସନ ହେଇଯାଇଛି।
ହେଇଯାଇଛି।
ତ ସେଇଟାକୁ ଟୋଟାଲ କଲେ ହଉଛି
ଆମେ ଯଦି ପୁରା ଡେ 10 ପର୍ଯ୍ୟନ୍ତ ଟୋଟାଲ ଆମେ କହିବା, 2 କୋଟି 93 ଲକ୍ଷର ନେଟ୍ ଇନକମ୍ କରିଛି। ଆଉ ଯୋଉଟା ଗ୍ରସ୍ ରେ ଯାଉଛି 3 କୋଟି 48 ଲକ୍ଷ ଗ୍ରସ୍ କଲେକ୍ସନ। ମାନେ ତ 3.5 କୋଟି ଗ୍ରସ୍ ହବାକୁ ତ 2 ଲକ୍ଷ ବାକି ଅଛି, ଯୋଉଟା କି I think ସୋମବାର ସୁଦ୍ଧା ଆଶା ରହିଛି ହେଇଯିବ।
ବାକି ଅଛି। ଆଉ ଯୋଉଟା ନେଟ୍ କଲେକ୍ସନ 3 କୋଟି ହବା ପାଇଁ ଆଉ 7 ଲକ୍ଷ ବାକି ଅଛି, ଯୋଉଟା ସୋମବାର ଦିନ ହିଁ ହେଇଯିବ।
ବାକି ଅଛି, ହଁ।
ତ ସୋମବାର ଦିନ ଦୁଇଟା ପୂରଣ ହେଇଯିବ।
ହେଇଯିବ,
ତ ଏଇଟା ହଉଛି କଥା। ଆଉ ବକ୍ସ ଅଫିସ ତାର ଲାଇଫ ଟାଇମ କଲେକ୍ସନ କେତେ କରିବେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, କାହିଁକି ନା ଏଇଟା ଡେ 10 ପର୍ଯ୍ୟନ୍ତ ଏତିକି ଇନକମ୍ କରିଦେଇଛି।
କରିଦେଇଛି।
ଆଉ ତାପରେ ବି ସୋମବାର ଠାରୁ ୱାର୍କିଂ ଡେ ଆସୁଛି। ତ ୱାର୍କିଂ ଡେରେ ଯଦି ପୁଣି ଭଲ ହୋଲ୍ଡ କରିବ ଶୁକ୍ରବାର ପର୍ଯ୍ୟନ୍ତ, ତାହେଲେ ଶନିବାର ରବିବାର 2 ଦିନ ଭଲ ଇନକମ୍ କରିବ। ତ ଆକ୍ଚୁଆଲି ଅସଲି ପରୀକ୍ଷା ଏବେଠାରୁ ଷ୍ଟାର୍ଟ ହଉଛି ଗୋଟେ ଫିଲ୍ମ ପାଇଁ, କାହିଁକିନା ଯେହେତୁ 10 ଦିନ ଗଡ଼ିଗଲାଣି, ରଜ ବି କ୍ରସ୍ କରିଗଲାଣି, ତ ସବୁ କିଛି ସରିଗଲାଣି।
ଗଡ଼ିଗଲାଣି,
ଏବେଠୁ ମାନେ ୱାର୍କିଂ ଡେରେ, ମାନେ କାମ ଯୋଉ ଦିନ, ମାନେ ପୁରା ପ୍ରପର କାମ ଦିନ ଯୋଉଗୁଡ଼ା, ତ ସେଇ ଦିନରେ ମାନେ ଫିଲ୍ମଟା କେତେ ଇନକମ୍ କରୁଛି ସେଇଟା ଦେଖିବାର କଥା।
କରୁଛି,
ଆଉ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି।
ଆଉ କିଛି ଭାଇ ବି କହୁଥିଲେ ଶିକାର ବକ୍ସ ଅଫିସ କଲେକ୍ସନ, ୟା ପରେ ଭିଡିଓ ଶିକାର ବକ୍ସ ଅଫିସ କଲେକ୍ସନ ହେଇଯିବ।
ଆଉ ତାପରେ ବହୁତ ସାରା ଅପଡେଟ୍ ବି ଆସିଛି, ଟିଜର ଗୋଟେ ଦୁଇଟି ଆସିଛି ଆଉ ଭଲ ବି ଲାଗୁଛି। ଆମେ ତାର କଭର କରିବାକୁ ବି ଚେଷ୍ଟା କରୁଛୁ।
କଭର କରିବାକୁ ଚେଷ୍ଟା କରୁଛୁ,
ଅପଡେଟ୍ ତ ରେଗୁଲାର ବେସିସରେ ଆସୁଛି। ତ ତା ପୂର୍ବରୁ ଆମେ ଗୋଟେ କଥା କହିବୁ କି ଭିଡ଼ିଓକୁ ସବୁବେଳେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। 1K subscribe ହେବା ପାଇଁ ଆମର କମ୍ ସବସ୍କ୍ରାଇବ ବାକି ରହିଲା।
ବାକି ଅଛି।
ତ ଆପଣମାନେ ହିଁ ସେଇଟା କରିଦିଅନ୍ତୁ। ତ ଭିଡ଼ିଓଟା ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ନମସ୍କାର।